ରାଧେ ରାଧେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ କୁନି ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ନ୍ୟୁ ଇୟର୍, ମାନେ 31st। ତ ଆମ ଘରେ ଆମେ ସମସ୍ତେ ମିଶିକି, ମାନେ ମୋ ଭଉଣୀ, ମୁଁ, ମୋ ଭାଇ ଆଉ ଫୋନ୍ ଅଛନ୍ତି ହାପି, ଆମେ ଚାରିଜଣ ମିଶିକି ତ ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛୁ। ତ ଆପଣମାନଙ୍କ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଆମେ ଆଜି କେକ୍ କଟ୍ କରୁଛୁ, ଆପଣ ବି ଆମ ସହିତ କେକ୍ କଟ୍ କରନ୍ତୁ। Happy new year. ତ ଏଇଟା ହେଉଛି ଆମ କେକ୍, ନ୍ୟୁ ଇୟର୍ କେକ୍, ଯୋଉଟାକି ମୋ ନାନୀ ଘରେ ତିଆରି କରିଛନ୍ତି। ହାପୁ, ଆମ ନ୍ୟୁ ଇୟର୍ କେକ୍। ତ happy new year, happy new year.
ଏଇଠି ଆସ ପୂଜା।
ଏଇ ଉପରେ ଧୋ। ଚାଲ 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 ଚାଲ, ତିନି ଜଣ।
ରହ, ଏଇଟା ଆମେ ଏକାଠି ହାପି ନ୍ୟୁ
ଚାଲ ଫୁଙ୍କ।
ଚାଲ, happy new year, happy new year.
Happy new year, happy new year. ଚାଲ ଚାଲ, ଫଟା ଫଟା ଫଟା।
ଗଲା କି ସଇଲା।
ଆଚ୍ଛା, କେକ୍ କାଟିଲନି?
ନାଇଁ, କେକ୍ କଟା ହଉନି। ଚାଲ ଚାଲ, ଟିକେ ଟିକେ।
ହଁ, ଟିକେ ନା।
Happy new year.
Happy new year, happy. ନାନୀ ଖୁଆଇ ଦଉଛନ୍ତି।
ହଁ, ହାପି ନ୍ୟୁ ଇୟର। ଚାଲ ଚାଲ।
ଟିକେ ନାନୀ। ତ ଆମର ନ୍ୟୁ ଇୟର୍ ଆମେ ଏମିତି ସେଲିବ୍ରେସନ କଲୁ। ଆପଣମାନେ କେମିତି ସେଲିବ୍ରେସନ କରିବେ ନିଶ୍ଚୟ ଜଣେଇବେ। ମୋ ନାନୀ ଆପଣଙ୍କୁ ହାପି ନ୍ୟୁ ଇୟର୍ କେକ୍ ଦଉଛି।
ନିଆ, ମୁଁ ବି ଖାଇବି।
ତ ଆପଣ ସମସ୍ତଙ୍କୁ ନୂତନ ମାନେ କ'ଣ କହିବାକୁ ଚାହୁଁଛି ମୁଁ ନିଜେ ବି ଜାଣିପାରୁନି। ମାନେ ନୂଆ ବର୍ଷଟା ଆପଣ ସମସ୍ତଙ୍କୁ, ହଁ, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆମ ଭାଇ ଏତେ ଡେଙ୍ଗା ଯେ ସେ ଲାଇଟ୍ କାଟୁଛି, ସେ ନିଜେ ବି ଜାଣିପାରୁନି। ନାଇଁ, ମୁଁ ଆଉ ଖାଇବିନି। ଆପଣମାନେ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ନୂଆ ବର୍ଷଟା ନିଶ୍ଚୟ ନିଜ ଫ୍ୟାମିଲି ସହିତ ମନାନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ।
ହଉ, ଲାଷ୍ଟକୁ ଆମ ତିନି ଜଣ ତରଫରୁ, ତିନି ଜଣଙ୍କ ଚାରି ତରଫରୁ ହାପି ନ୍ୟୁ
ଫ୍ରେଣ୍ଡସ୍, ତ ଏମିତି ଭାବରେ ଆମେ ନ୍ୟୁ ଇୟର୍ ସେଲିବ୍ରେସନ୍ କଲୁ ମୋ ଫ୍ୟାମିଲି ଭିତରେ। ମୋର ଆଉ ଜଣେ ଫ୍ୟାମିଲି ମେମ୍ବର ହେଉଛନ୍ତି ହାପି, ମୁଁ ଯାହାକୁ ହାପୁଲ ବୋଲି ଡାକେ। ତ ସିଏ ଆପଣଙ୍କୁ କିଛି ମେସେଜ୍ ଦେବାକୁ ଚାହୁଁଛନ୍ତି, ନ୍ୟୁ ଇୟର୍ରେ ନ୍ୟୁ ଇୟର୍ ୱିଶ୍ କରିବାକୁ ଚାହୁଁଛନ୍ତି। ତ ମୁଁ କହିଲି ତାହେଲେ ଠିକ୍ ଅଛି, ତାହେଲେ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ମୁଁ ଆପଣଙ୍କୁ ମାନେ କଥାବାର୍ତ୍ତା କରେଇଦିଏ। ତ ହାପୁଲଙ୍କୁ, ମାନେ ହାପୁଲଙ୍କର ଆପଣମାନଙ୍କୁ ଗୋଟେ ମେସେଜ୍।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ନବବର୍ଷ 2024 ଆପଣମାନଙ୍କ ସମସ୍ତଙ୍କ ପାଇଁକି ଭଲରେ ହଉ, ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଏବଂ ମୋର ଅତି ପ୍ରିୟର ପ୍ରିୟ ରିଙ୍କୁଲକୁ ଆଶୀର୍ବାଦ କରୁଛି, ସେ ଏମିତି ଆପଣମାନଙ୍କ ମନୋରଞ୍ଜନ କରି ବହୁତ ବାଟ ଆଗେଇ ଯାଉ। ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ସେ ବହୁତ ଭଲରେ ରହୁ। ବିଚାରୀ ବହୁତ ଦୁଃଖିନୀ। ଆଉ ତା ଷ୍ଟ୍ରଗଲ ଲାଇଫ ବି ଆପଣମାନେ ସବୁ ଦେଖିଥିବେ। ସେ ବହୁତ କଷ୍ଟ କରିଛି ଆଉ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ବହୁତ ଚେଷ୍ଟା କରୁଛି। ଏତିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ତାକୁ ମିଳିମିଶିକି ଆଶୀର୍ବାଦ କରନ୍ତୁ, ସେ ବହୁତ ଆଗକୁ ଯାଉ।
Thank you, thank you so much, Happy. ଯାହା ହଉ, ତୁମେ ମୋର ବହୁତ ମଙ୍ଗଳ ମନାସୁଛ ଆଉ ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ ତମର ବି ମଙ୍ଗଳ କରନ୍ତୁ। 2024 ତମ ପାଇଁ ବହୁତ ବହୁତ ଭଲରେ ଯାଉ, ତମ ସବୁ ଇଚ୍ଛା ପୂରଣ ହଉ, ତମେ ତମ ଚାକିରି କ୍ଷେତ୍ରରେ ଉନ୍ନତି କର, ଲାଇଫରେ ତମେ ଯାହା ଚାହୁଁଛ ଭଗବାନ ତମକୁ ସେୟା ଦିଅନ୍ତୁ, ତମ ଫ୍ୟାମିଲିକୁ ବି ଭଲରେ ରଖନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ହାତ ସବୁବେଳେ ତମ ଉପରେ ଥାଉ।
ଯାଇସାରିଛି। 2023 ତ ଅନେକ ଦୁଃଖ ଦେଇକି ଯାଇସାରିଛି, କିନ୍ତୁ ମୁଁ ଭଗବାନଙ୍କୁ ଡାକୁଛି 2024ରେ ଯାହା ହଉ ମୋ ଲାଇଫରେ ସବୁ କିଛି ଭଲ ହଉ।
ହଁ, ହଉ, ତ ମୁଁ ଟିକେ ମୋ ସାଙ୍ଗମାନଙ୍କ ସହିତ କଥା ହେଇଯାଏ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆକ୍ଚୁଆଲି ହାପୁଲୁଙ୍କର ମୋ ପାଇଁ ମେସେଜ୍, ସେଇଟା ସେ ଆପଣଙ୍କୁ ଜଣାଉଥିଲେ। ମାନେ ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ନୂତନ ବର୍ଷ ସମସ୍ତଙ୍କ ପାଇଁ ବହୁତ ଭଲ ହଉ। ଆକ୍ଚୁଆଲି ମୁଁ ନୁହଁ, ସମସ୍ତେ ବହୁତ କିଛି ନା କିଛି ଦୁଃଖ ଝଡ଼ଝଞ୍ଜା ଦେଇ ଯାଇଛେ। ଭଗବାନ କରନ୍ତୁ ସେସବୁ ଆଉ ଥରେ ରିପିଟେସନ୍ ନ ହଉ। ଖାଲି ଏତିକି କହିବି, ଆମେ ଭଗବାନ ଆମ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ।
ଆଉ ଯଦି ବି ଦୁଃଖ ଆସେ, ସମସ୍ତେ ଏକା ସାଙ୍ଗରେ ସମସ୍ତଙ୍କ ପାଇଁ ଠିଆ ହେବା। ସୁଖ ଆସିଲେ ବି ସମସ୍ତଙ୍କ ପାଇଁ ଆମେ ସମସ୍ତେ ଠିଆ ହେବା। ତ ବୋଧେ ତାରି ହିଁ ନା ଲାଇଫ୍। ଆଉ ଅଧିକା କ'ଣ କହିବି, ରାତି ବହୁତ ହେଲାଣି, ରହୁଛି। ରାଧେ ରାଧେ।